ମହାରାଜ କଂସ ଗୋପପୁରରେ ବଢ଼ୁଥିବା ଭଣଜା କୃଷ୍ଣଙ୍କୁ ମାରିବା ପାଇଁ ଗୋଟିଏ ପରେ ଗୋଟିଏ ରାକ୍ଷସ ପଠାଇଛନ୍ତି। ହେଲେ ସେମାନେ ନଟଖଟିଆ କୃଷ୍ଣଙ୍କ ହାତରୁ କେହି ବି ବର୍ତ୍ତି ପାରିନାହାନ୍ତି। ଏହି ଖବର ଶୁଣି ମହାରାଜ କ୍ରୋଧାନ୍ୱିତ ହୋଇ ତ୍ରିଭୁବନ ବିଜୟୀ କଂସ ସାମାନ୍ୟ ବାଳକ ହାତରେ ଜୀବନ ରାଜାଙ୍କ ମନକୁ ଶାନ୍ତି କରିବାକୁ ଯାଇ ମନ୍ତ୍ରୀଙ୍କ ଆଦେଶ କ୍ରମେ ଦରବାରରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସେହିପରି ଅନ୍ୟ ପକ୍ଷରେ ଗୋପପୁର କଂସ ପ୍ରେରିତ ରାକ୍ଷସମାନଙ୍କୁ କୃଷ୍ଣ ଯୁଦ୍ଧ କରି ନିଧନ କରିବା ପରେ ସାରା ଗୋପପୁରବାସୀ ଉତ୍ସାହ ମନାଇବା, କୃଷ୍ଣ ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମ, ଦୋଳ ଲୀଳା ଅନୁଷ୍ଠିତ ହୋଇଥିଲା। ଫୁଲମୁଠି ଗୋକୁଳାଷ୍ଟମୀ ଯାତ୍ରା ମହୋତ୍ସବର ସପ୍ତମ ସନ୍ଧ୍ୟାରେ ମହାରାଜ କଂସଙ୍କ ନିମନ୍ତ୍ରଣ କ୍ରମେ ରାଜକୀୟ ମୁଖ୍ୟ ଅତିଥି ଭାବେ ଯୁବ ଶିଳ୍ପୋଦ୍ୟୋଗୀ ପ୍ରଶାନ୍ତ ବାବୁ, ସମ୍ମାନିତ ଅତିଥି ଭାବେ ସରକାରୀ ଓକିଲ ସୁଧାଂଶୁ ଶେଖର ଦାସ, ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ସେଠୀ, ବାଉଁଶୁଣୀ ସେନା ସମିତି ସଭାପତି ଚଞ୍ଚଳା ସାହା, ଯାତ୍ରା କମିଟି ସଭାପତି ଆନନ୍ଦ କୁମାର ହୋତା ପ୍ରମୁଖ ଉପସ୍ଥିତ ରହି ମଥୁରା ନଗରୀବାସୀଙ୍କୁ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ବଲପୁରରୁ ଆସିଥିବା ପଶ୍ଚିମ ଓଡ଼ିଶାର ବିଶିଷ୍ଟ କମେଡିଆନ ଯୋଗେଶ ଜୋଜୋଙ୍କ ଅଭିନୟ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ପରେ ବିନିକା ଅଞ୍ଚଳର ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିବା, ମଥୁରା ନଗରୀରେ ଚାଲିଥିବା ମହାରାଜ କଂସଙ୍କ ରାଜୁତି ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳା ଉପରେ ଟିକି ନିଖି ଖବର ପ୍ରକାଶ କରିବାରେ ପ୍ରମୁଖ ଭୂମିକା ତୁଲାଇଥିବା ବିନିକା ସାମ୍ବାଦିକ ସଂଘର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ପହେଲା ଥର ଲାଗି ଆମେ ବଡ଼ ହିସାବରେ ଯାତ୍ରା କରିଛୁ। ଏତେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହଉଛି ଏଇଠାନ। ଆମକୁ ଏଇ ଅଞ୍ଚଳର ସବ ସହଯୋଗ କରୁଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ଆରୁ ଇ ଯାତ୍ରା ଆଗକେ କେମିତି ବଡ଼ ହେବା, ଆପଣମାନଙ୍କର ସହଯୋଗ, ସବୁ ପ୍ରଶାସନର ସହଯୋଗ, ସାମ୍ବାଦିକମାନଙ୍କର ସହଯୋଗ, ଆମର ସବୁ ଡିପାର୍ଟମେଣ୍ଟର ସହଯୋଗରେ ଯାତ୍ରା ହେବା। ପବ୍ଲିକର ସବୁ ଇଚ୍ଛା, ବହୁତ ଜନଗହଳି, ବହୁତ ସବୁ ଶାନ୍ତିରେ ଚଲୁଛେ ଏଇଟା।
ଆକ୍ଚୁଆଲ ବିନକା ଏରିଆରେ ବି ଗୋଟେ ଜାଗା ନା ଧନୁଯାତ୍ରା ଅଛି, ଯେନ କି ଏତ୍କି ଭିଡ଼। ମୁଁ ତ ଆଜି ଏଇଟା ଯେହେତୁ ଏଇଟା ତାର ଚତୁର୍ଥ ରଜନୀ ହେଇଗଲାନ, କାଲିକା ତାର ଅନ୍ତିମ ଅଛେ ବୋଧେ। ତ ମୁଇଁ ପହିଲା ଭାବୁଥିଲି କି ହଁ ଗୋଟେ କରୁଛନ୍ ଅଛେ, ମାନେ ପହିଲା ଥର ଆସିଛେ ଯେହେତୁ ଏଇ ଜାଗାକେ, ଭାବୁଥିଲି କି ହଁ ଲୋକ ଏନ୍ତା ହଉଥିବେ ନର୍ମାଲି, କିନ୍ତୁ ଏନ୍ତା ହଜାର ହଜାର ସଂଖ୍ୟାରେ ହଉଥିବେ ବୋଲି ମୁଇଁ ନାଇଁ ଭାବିତେ। ଆସିଲା ପରେ ଦେଖିଲା ପରେ ବହୁତ ଖୁସି ଲାଗଲା କି ସମସ୍ତଙ୍କର ଭଲ ପାଇବାର ଏତେ ଅଛେ। ଆଉ କାଲି ତାର ଅନ୍ତିମ ରଜନୀଆ। ତ ମୁଇଁ ପହିଲା ତ ସବୁ ମାନେ ଏଇ କମିଟି ମେମ୍ବର ଯେନ୍ମାନେ ଅର୍ଗାନାଇଜ କରିଛନ୍ ସମସ୍ତଙ୍କୁ thank you କହେମି କି ଏତେ ସୁନ୍ଦର ହିସାବରେ ଏତେ ବଡ଼ କାର୍ଯ୍ୟକ୍ରମଟେ ଫୁଲମୁଟି ଲେଖା ଗୋଟେ ଗାଁ ଏରିଆରେ ଏନ୍ତା ଅର୍ଗାନାଇଜ କରିକିରି ଲୋକକୁ ମାନେ ମନୋରଞ୍ଜନ ଲାଗି ଏତେ ବଡ଼ କାର୍ଯ୍ୟକ୍ରମ ବି କଲେ। ତ thank you so much ତାଙ୍କୁ ମୋତେ ଡାକିଥିବାର ଲାଗି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.